ଜଗନ୍ନାଥ, ମୁଁ ଆପଣଙ୍କ ପ୍ରିୟ ବିଶ୍ୱଜିତ। ଯେମିତିକି ସମସ୍ତେ ଜାଣିପାରୁଥିବେ, 9 ଦିନ ହୋଇଗଲା ଆଜି ମୋତେ ଏ ଜାଗାରେ କାମ କରିବାରେ। ଇଏ ହେଉଛି ମୋ ଟ୍ରି ହାଉସ୍, ସମସ୍ତେ ଦେଖିପାରୁଥିବେ। ଏତିକି ପର୍ଯ୍ୟନ୍ତ ମୋର କାମ ଆସି ପହଞ୍ଚି ଯାଇଛି। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋର YouTube channel Travel Tales with Biswajit, ସେଠି ଯାଇକି ଆପଣ ଫୁଲ୍ ଭିଡ଼ିଓ ଦେଖିପାରିବେ। ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ ମୋର କାମ ହେଇଯାଇଛି। ଆଜି ମୁଁ ଅଲଗା କିଛି କାମ କରିବାକୁ ଯାଉଛି। ମୋତେ ସାମ୍ନାରେ ଗୋଟେ ବାଲକୋନି ପରିକା ବାହାର କରିବାକୁ ପଡ଼ିବ ଜାଗା, ମୋତେ ସ୍ପେସ୍ ଟିକେ ଜାଗା ଦରକାର ହେଉଛି। ତ ସମସ୍ତେ ଦେଖିପାରୁଥିବେ, ଏପଟେ ମୁଁ ଏବେ ଗୋଟେ ସ୍ପେସ୍, ମୋତେ ଜାଗା ଦରକାର। ସେ ସାଇଡ଼୍ରେ ମୋର ଘର ରହିବ, ସାମ୍ନାରେ ମୋର ବାରଣ୍ଡା ପରିକା ରହିବ, ଯେମିତି ଗୋଟେ ବାଲକୋନିର ମୁଁ ମଜା ନେଇପାରିବି। ସେଇ ହିସାବରେ ମୋତେ ଗୋଟେ ବାଲକୋନି ବି ବନେଇବାର ଥିଲା, ମନରେ ଥିଲା ବାଲକୋନି ବି ବନେଇବି। ତ ମୋତେ ଜାଗା ବି ମିଳିଯିବ କାମ କରିବା ପାଇଁ, ଆଗକୁ ଟିକେ ମୋତେ ସ୍ପେସ୍ ମିଳିଯିବ। ଏ ଜାଗାରେ ମୁଁ ପଟା ପକାଇଦେବି, ଖୁଣ୍ଟ ବାନ୍ଧିକି ଚାରି ସାଇଡ଼୍ ପଟା ପକାଇଦେଲା ପରେ ମୋତେ ଜାଗା ବି ମିଳିଯିବ କାମ କରିବା ପାଇଁ। ସବୁ ଜିନିଷ ମୋର ସେ ଉପରେ ରହିଲା ପରେ ମୋତେ ଜାଗା ହେଉନି ଟୋଟାଲ୍ କାମ କରିବା ପାଇଁ। ସେଥିପାଇଁ ଆଗକୁ ମୋତେ ଟିକେ ଜାଗା ଦରକାର, ସ୍ପେସ୍ ଦରକାର। ଏ ଜାଗାରୁ ମୁଁ ଯଦି ପଟା ପକାଇଦେବି, ଏଠୁ ନେଇକି ଏତେ ପର୍ଯ୍ୟନ୍ତ ମୋର ପୁରା ଜାଗା ମୋତେ ମିଳିଯିବ। ଦେଖାଅ ଟିକେ ଏ ଜାଗାକୁ, ଦେଖାଅ ଟିକେ କେତେ ଗ୍ୟାପ୍ ଅଛି। ଏତିକି ଦୂର ପର୍ଯ୍ୟନ୍ତ ମୋର ବହୁତ ଜାଗା ମିଳିବ ମୋତେ କାମ କରିବା ପାଇଁ। କେମିତି ଲାଗୁଛି ଭାଇ ମୋ ଟ୍ରି ହାଉସ୍, କମେଣ୍ଟ କରିକି ନିହାତି କହିବେ ଥରେ।
दिल तो पागल दिल दीवाना।
ଧର। ଆଉ ମା ଆଲୋ। ଆଜି ମୋତେ ଆଗରେ ଗୋଟେ ବାଲକୋନି ସିଷ୍ଟମ୍ ଗୋଟେ ବାହାର କରିବାକୁ ପଡ଼ିଛି। ମୋର ଇଏ ବାଲକୋନି କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣେ। ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମୁଁ ବାଲକୋନି ବାହାର କରିଛି। ଆଜି ପାଇଁ ଏତିକି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆସନ୍ତାକାଲି ମୁଁ ପୁଣି ୟାକୁ କମ୍ପ୍ଲିଟ୍ କରିନେବି। ଆଗର ବାଲକୋନିକୁ କମ୍ପ୍ଲିଟ୍ କଲା ପରେ ମୋତେ କାମ କରିବା ପାଇଁ ସ୍ପେସ୍ ବି ମିଳିବ। ଜିନିଷପତ୍ର ସବୁ ଉଠେଇକି ଆଣିଲେ ମୁଁ ଏ ଜାଗାରେ ରଖିବି ଆରାମସେ, ମୋତେ ସୁବିଧା ହେବ କାମ କରିବା ପାଇଁ। ଆଜି ପାଇଁ ଏତିକି ରହିଲି।